ମେସିନ୍ ଲୋଡିଂକୁ ବିରୋଧ କରି ରେଳ ଧାରଣାରେ ବସିଲେ ଶ୍ରମିକ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ମାନୁଆଲ ଲୋଡିଂ ହେଉଥିବା ବେଳେ ରେଳ ସାଇଡିଂରେ ମେସିନ୍କୁ ସ୍ଥାନୀୟ ଶ୍ରମିକ ବିରୋଧ କରିଛନ୍ତି। କରୋନା ସମୟରେ କାହାରିକୁ କାମରୁ ବାହାର କରାଯାଇ ପାରିବ ନାହିଁ ବୋଲି ସରକାର କହୁଥିବା ବେଳେ ଏବେ କଳା ବାଦଲ ମାଡ଼ି ଆସୁଛି ବଲାଣି ରେଲୱେ ସାଇଡିଂରେ କାମ କରୁଥିବା ଶ୍ରମିକଙ୍କ ଉପରେ। ବିଗତ ଦିନରେ ଖଣି ନିଲାମୀ ପ୍ରକ୍ରିୟାରେ ଭାଗ ନେଇ କଡ଼ା ପ୍ରତିଯୋଗିତା କରି ବହୁ ଚଢ଼ା ଦରରେ ବଡ଼ ବଡ଼ ଖଣି ହାତେଇବାକୁ ସକ୍ଷମ ହୋଇଛନ୍ତି ବହୁ କମ୍ପାନୀ। ଫଳରେ ଖର୍ଚ୍ଚ କମ୍ କରିବାକୁ ଏବଂ କମ୍ପାନୀ ଯୋଜନା କରୁଛି ଯେତେ କମ୍ ଶ୍ରମିକ ଓ କର୍ମଚାରୀଙ୍କୁ ନିୟୋଜିତ କରିବା ହେଉଛି କମ୍ପାନୀର ମୂଳ ଲକ୍ଷ୍ୟ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଏବେ ରେଳ ସାଇଡିଂ ଗୁଡ଼ିକରେ। କମ୍ପାନୀମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଏବେ ଖଣି ଅଞ୍ଚଳରେ କେବଳ ଦୁଇଟି ରେଳ ସାଇଡିଂକୁ ଛାଡ଼ି ଅନ୍ୟ ସମସ୍ତ ସାଇଡିଂରେ ଆଉ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ହେଉନାହିଁ, କେବଳ ମେସିନ୍ ଦ୍ୱାରା ହେଉଛି କାର୍ଯ୍ୟ। ପ୍ରତ୍ୟେକ ରେଳ ସାଇଡିଂରେ ପୂର୍ବରୁ ଅତି କମରେ 500ରୁ 1000 ପର୍ଯ୍ୟନ୍ତ ଶ୍ରମିକ ଲୋଡିଂ କାର୍ଯ୍ୟରେ ନିୟୋଜିତ ଥିଲେ, ଯେଉଁମାନେ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ଏପରିକି ଶ୍ରମିକଙ୍କ ବସ୍ତିର ମଧ୍ୟ ସତ୍ତା ନଥିବାର ନଜର ରହିଛି। ଏପରି ସତ୍ତ୍ୱେ ନିଜର ଖର୍ଚ୍ଚ କମ୍ କରିବା ଲକ୍ଷ୍ୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଲଢ଼େଇ କରି ନିଜର ଫାଇଦା ହାସଲ କରିବାକୁ ଉଦ୍ୟମ କରିଦେଇଛନ୍ତି କମ୍ପାନୀମାନେ। ଏବେ ଏମାନଙ୍କ ଆଖି ବଲାଣି ଉପରେ ରହିଛି, ଯାହାକୁ ନେଇ ଶ୍ରମିକମାନଙ୍କ ମହଲରେ ନିରାଶ ଭାବ ଖେଳିଯାଇଛି। ଦୀର୍ଘ ଦିନ ଧରି ରେଳ ସାଇଡିଂରେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ନିଜ ପିଲାଛୁଆଙ୍କ ଭବିଷ୍ୟତର ସ୍ୱପ୍ନ ଦେଖାଉଥିବା ଶ୍ରମିକମାନେ ଏବେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ଶ୍ରମିକମାନେ ରେଳ ଧାରଣାରେ ବସି ମେସିନ୍ ଲୋଡିଂକୁ ବିରୋଧ କରିଛନ୍ତି। ଏପଟେ କିଛି ଦିନ ତଳେ ଜିଲ୍ଲାପାଳ କହିଥିଲେ ଯେ ଶ୍ରମିକ ଆସିବେ, ତାଙ୍କ କାମ ମିଳିବ। ଗତ କିଛି ଦିନ ତଳେ ବଡ଼ବିଲର ରେଳ ସାଇଡିଂରେ ନୂଆ ଠିକାଦାର ମେସିନରେ କାମ ଆରମ୍ଭ କରିବା ଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ କାର୍ଯ୍ୟ ହୋଇଥିଲା। Bureau report, KD news Odia.
ଦେଖନ୍ତୁ, ଲୋଡ଼ିଂ ବିଷୟରେ ଯାହା जो ବି ଅଛି, କମ୍ପାନିଜ୍ ତାଙ୍କ ହିସାବ ସେ କରୁଛନ୍ତି। ପ୍ରାୟ companies are trying to engage ଯେତିକି ଲୋକାଲ୍ ଲେବର ଅଛି, ତାକୁ କଣ୍ଟିନ୍ୟୁ କରାଉଛନ୍ତି। ଯଦି କିଛି ଲୋକାଲ୍ ଅଛି, ତାକୁ ଲୋକାଲି ତାକୁ ରିଜଲ୍ଭ କରୁଛନ୍ତି ସେମାନଙ୍କର।
ମୋ ନାଁଟା ଆଜ୍ଞା?
ମୋର ନାଁ ଆଜ୍ଞା କମଳାପତି ଯାଦବ, ଭାରତୀୟ ମଜଦୁର ସଂଘର ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ ମୁଁ ଅଛି।
କ'ଣ ଅସୁବିଧା ହେଇଛି ଆଜି ଯେଉଁ ଆପଣମାନଙ୍କ ଯେଉଁ ବିରୋଧ କରୁଛନ୍ତି?
ଅସୁବିଧା ଆଜ୍ଞା କିଛି ନାହିଁ। କିଛି ପୁଞ୍ଜିପତି ଆସିକରି ତଥାକଥିତ ଠିକେଦାରମାନଙ୍କୁ ନେଇକରି ବଡ଼ବିଲ, ବଲାନୀ ଦୁଇଟା ଆମର ମାନୁଆଲ ସାଇଡ଼ିଂ ଲେବର ଦ୍ୱାରା ଲୋଡ଼ ହୁଏ। ବାକି ତ ଏମାନେ ସବୁ ଏ ସରକାର ସବୁ ଜାଗାରେ ତାଙ୍କ ସୁବିଧା ପାଇଁ ମସିନ୍ ଲୋଡ଼ିଂ କରାଉଛି। ଏଇ ଦୁଇଟା ରହିଗଲା ଲେବର ଲୋଡ଼ିଂ। ଇଏ ବି ଷଡ଼ଯନ୍ତ୍ର କରୁଛନ୍ତି ଲେବର ଲେବର ଭିତରେ ଡିଭାଇଡ଼ ଆଣ୍ଡ ରୁଲ୍ କରିକି କେମିତି ଲେବର ହଟିକରି କେମିତି ମସିନ୍ ସାଇଡ଼ିଂଟା ଚାଲିବ। ସେଇ ଚକ୍ରାନ୍ତଟା ବଡ଼ବିଲରେ ବି ଚାଲୁଥିଲା, ଏଠି ବି ଚାଲୁଛି।
ଆପଣ ସରକାର ପ୍ରଶାସନ କହିଲେ କ'ଣ କହିବେ?
ଆଉ ପ୍ରଶାସନ ଆଜ୍ଞା ଦେଖନ୍ତୁ, ମୁଁ ମଜଦୁର ସମର୍ଥନରେ ଭଏସ୍ ଉଠାଉଛି। ମୁଁ ମଜଦୁର ସମର୍ଥନରେ ମୁଁ କହୁଛି, ସେଇ ପାଇଁ 107 ଲାଗିଗଲା ମୋତେ। ପ୍ରଶାସନ ପାଖରେ ତ ଉଠେଇଲେ 107 ଲଗାଉଛନ୍ତି। ଏଠିରେ କେତେ ଷ୍ଟାଫ୍ ଲୋକକୁ 107 ଲାଗିଛି କି ଆପଣମାନେ ଯାଆନ୍ତୁ ନାହିଁ ସେଠି, ମଜଦୁର ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ଏ ପ୍ରକାରର ଆମକୁ ଆମର ସାଙ୍ଗରେ ପ୍ରଶାସନ ବି ବ୍ୟବହାର କରୁଛି। ଯାହାର ନାଁରେ ଏଠିର ସରପଞ୍ଚ ଲକଡାଉନ୍ ଯେ ଭାଙ୍ଗୁଥିଲା, 200 300 ଲୋକକୁ ନେଇକରି ଯେ ମିଟିଂ କରୁଥିଲା ଯେ ଲୋକ, ତାର ନାଁରେ ଏତଲା ଦେବା ପାଇଁ ଥାନାରେ ଏଠିର ସରପଞ୍ଚ ଗଲା, ମଙ୍ଗଲ ମୁଣ୍ଡା, ବାଲାଗୁଡ଼ା ସରପଞ୍ଚ, ତାର ନାଁରେ 107 ଦିଆଯାଇଛି। ଏଠି ଷଡ଼ଯନ୍ତ୍ର ଅଛି, ପୁରୁଣା ମଜଦୁରକୁ ନ ରଖିକି ତ ଏମାନେ ନୂଆ ମଜଦୁର ରଖିବେ କିଛି ଦିନ ପାଇଁ ଓ ମସିନ୍ ମାଇନିଂ ବାଲା ଷଡ଼ଯନ୍ତ୍ର, ଯେଉଁ ନୂଆ ପୁଞ୍ଜିପତି ଆସିଛନ୍ତି, ସେ ମସିନ୍ ସାଇଡ଼ିଂ କରିବା ପାଇଁ ତାଙ୍କର ଚାଲୁଛି ପ୍ଲାନିଂ। ମୋର କହିବାର ଅଛି, ଯେଉଁ ଗୋଟେ ଲେବର, ଗୋଟେ ଷ୍ଟାଫ୍ ଦୁଇ ତିନି ଜାଗାରେ କେମିତି କାମ କରିବ ଆଜ୍ଞା? ତାର ବୋନସ୍, ଲିଭ୍, ସିକ୍ ମୁଁ ବହୁତ ଲଢ଼େଇ କରି ଆକାଉଣ୍ଟ ଥ୍ରୁରେ ପେମେଣ୍ଟ ଇନା କରାଉଛି। ବହୁତ କିଛି ମିଳିଯାଇଛି, ସିକ୍ ଲିଭ୍ ମିଳୁଛି, ବୋନସ୍ ମିଳୁଛି, ଯେଉଁ ବାକି ଅଛି ତାକୁ ବି ଇଏ ଡିମାଣ୍ଡ କରିକି ସେ ବି ପୂରଣ ହେଇଥାନ୍ତା। ତ ଗୋଟେ ଚାରି ପାଞ୍ଚ ଠେକେଦାର ପଶିଗଲେ କେମିତି ଲୋକମାନଙ୍କୁ ଯେଉଁ ସେଣ୍ଟ୍ରାଲରେ ଗାଇଡ଼ଲାଇନ୍ ଅଛି ଲେବର ମାନେ ଭଲରେ ରହନ୍ତୁ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାଙ୍କର ଭବିଷ୍ୟତ ପାଇଁ, ସେ କେମିତି ତାଙ୍କର ଭବିଷ୍ୟତ ଭଲରେ ରହିବ, ସେଇ ବହୁତ ଚିନ୍ତାର ବିଷୟ। और ଆମେ ଶ୍ରମିକ ବିରୁଦ୍ଧରେ ଆୱାଜ ଉଠାଉଛୁ, ତାଙ୍କର ପାଇଁ ଲଢ଼େଇ କରୁଛୁ। ମୋତେ 107 ଦିଆଯାଇଛି।
ସବିତା ଦରେଇପୁର।
କ'ଣ ହେଇଛି ଆଜି ଯେଉଁ ସବୁ ଟେନସନ୍ ଦେଖାଯାଉଛି, କ'ଣ ଅସୁବିଧା ହେଇଛି?
ଆଉ କ'ଣ ଅସୁବିଧା ହେଉଛି? ଏଇଠି ପୁରା ନୂଆ ଲେବର ଉଠେଇବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଆମର ଏତେ ଦିନରୁ କାମ ହେଉଛି, ଏତିକି ବର୍ଷରୁ ଖଟିଛୁ ଆମେ। ଆଉ ଏଇ ଖଟିଲା ପରେ ଏଇ ଲୋଡ଼ର ଉଠେଇବ, ଏତିକି ପବ୍ଲିକ କାହିଁ ଯିବେ? ଆଉ ଲୋଡ଼ର ଉଠେଇଲା ପରେ ଆହୁରି ଆମର ଛୁଆ ପିଲା ଭବିଷ୍ୟତ କାହିଁ ଯିବ? ସେ ଏଇଟା ଟିକେ ବୁଝ। ଏଇ ନୂଆ ଲେବର ଉଠେଇଲା ପରେ ଆଉ ପୁରୁଣା ଲେବର କାହିଁ ଯିବେ?
ଏତେ ବର୍ଷ ଧରିକି ଯେଉଁ ଲେବର ଲୋଡ କରି ଆସିଲେ, ମେସିନ୍ ଲୋଡ କଲେ କ'ଣ ଅସୁବିଧା ହେବ?
ଏ କ'ଣ ଅସୁବିଧା କି 800 ଲୋକ ପବ୍ଲିକର ଛୁଆ କାହିଁ ଯିବେ? ସବୁ ବର୍ବାଦ ହେଇଯିବ କି ନାଇଁ କୁହ? ଛୁଆର ଭବିଷ୍ୟତ ଖରାପ ହେଇଯିବ। ଆମର ଯେଉଁ ଛୁଆମାନେ ଲାଗି ଆସରା ଆମେ ଏଇଠି ଖଟୁଛୁ ଏତିକି ବର୍ଷର ଧୂଳି ଖାଇକରି, ସେ ଛୁଆମାନେ ଆମର ବର୍ବାଦ ହେଇଯିବ ନା? 800 ଲୋକର ଛୁଆ ପିଲା କେତେ ବର୍ବାଦ ହେବ ସେଟା ସରକାର ଜାଣିବେ। ଆମେ ଏତିକି କଷ୍ଟରେ ଖଟି କରି ଏଇଠି ରହିଛୁ, ଏତିକି ଦୁଃଖ କଷ୍ଟରେ ଆମେ ଅଛୁ। ଆମେ ଏବେ ତକ ଛାଡ଼ି ପାଇଁ କାହିଁକି ଏଠି ଲୋଡ଼ର ଉଠେଇବ? କାହିଁକି ଲୋଡ଼ର ମେସିନ୍ ଲୋଡ଼ିଂ ହେବ?
ଯଦି ଜବରଦସ୍ତ।